ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଆଉ ଏକ ବ୍ରେକିଂ ନ୍ୟୁଜ୍। ଆଳୁ ପରେ ଅଣ୍ଡା। ପଶ୍ଚିମବଙ୍ଗ ସୀମାରୁ ଓଡ଼ିଶା ଫେରିଆସିଲା 100ରୁ ଅଧିକା ଅଣ୍ଡା ଟ୍ରକ୍। ହଁ ଆଜ୍ଞା, ଏବେ ଆଳୁ ପରେ ଏବେ ପଡ଼ିଛି ଅଣ୍ଡାର ପାଳି। ପୂର୍ବରୁ ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକକୁ ସୀମାରେ ଅଟକାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୀମାରୁ ହିଁ ଫେରି ଯାଇଥିଲା ଶହ ଶହ ଟ୍ରକ୍। ଏଥିପାଇଁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଥିଲା। ଆଉ ଏବେ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ଅଣ୍ଡା ଓ କୁକୁଡ଼ା ଗାଡ଼ି ଫେରାଇ ଦେଇଛନ୍ତି ଦିଦି। ସୀମାରୁ ଓଡ଼ିଶା ଫେରିଆସିଛି 100ରୁ ଅଧିକ ଅଣ୍ଡା ଟ୍ରକ୍। ଆଳୁ ପରେ ଏବେ ପଡ଼ିଛି ଅଣ୍ଡାର ପାଳି। ପୂର୍ବରୁ ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକକୁ ସୀମାରେ ଅଟକାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୀମାରୁ ହିଁ ଫେରି ଯାଇଥିଲା ଶହ ଶହ ଟ୍ରକ୍। ଏଥିପାଇଁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଥିଲା। ଆଉ ଏବେ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ଅଣ୍ଡା ଓ କୁକୁଡ଼ା ଗାଡ଼ିକୁ ଫେରାଇ ଦେଇଛନ୍ତି ଦିଦି। ସୀମାରୁ ଓଡ଼ିଶା ଫେରି ଆସିଛି 100ରୁ ଅଧିକ ଅଣ୍ଡା ଟ୍ରକ୍। ତେବେ ବଡ଼ କଥା ହେଉଛି, ଆନ୍ଧ୍ରରୁ ଓଡ଼ିଶା ଦେଇ ଯାଉଥିବା ଅନେକ ଗାଡ଼ି ମଧ୍ୟରେ ସୀମାରେ ପ୍ରବେଶ ପାଇଁ ଅନୁମତି ମିଳେନି। ପୂର୍ବରୁ ବିଜେଡି ସରକାର ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଭଲ ସମ୍ପର୍କ ରହିଥିବା ବେଳେ ଏବେ ବିଜେପି ସରକାର ଆସିବା ପରେ ବଦଳି ଯାଇଛି ସମୀକରଣ। ତେବେ ବଡ଼ ପ୍ରଶ୍ନ, ବିଜେପି ସରକାରକୁ ବଦନାମ କରିବାକୁ ଏହା କୌଣସି ଷଡ଼ଯନ୍ତ୍ର ନୁହେଁ ତ? ଆଜିର ବ୍ରେକିଂ ଖବରକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।